ଭଦ୍ରକ ଓ କେନ୍ଦୁଝର ସୀମା ବିବାଦକୁ ନେଇ ଦୁଇ ଜିଲ୍ଲା ଭିତରେ ଅନେକ ଘଟଣା ଘଟିଥିଲା। ଓରାଳିରେ ଆର୍ଆଇ ଜାଗା ଚିହ୍ନଟ କଲେ ମାର୍କେଟର ସୀମା ଅପଣ୍ଡା ସର୍କଲ ଯାଉଛି। ଓରାଳି ବଜାରରେ କେନ୍ଦୁଝରର ବୋର୍ଡ ମାରିଥିବାକୁ ନେଇ ଅପଣ୍ଡା ଏବଂ ଓରାଳି ମଧ୍ୟରେ ଅନେକ ଗଣ୍ଡଗୋଳ ହୋଇଛି। ସନ୍ଧ୍ୟାରେ ଓରାଳି ବଜାରରେ ସବୁ ଦୋକାନ ବନ୍ଦ ଥିଲାବେଳେ କେନ୍ଦୁଝର ଜିଲ୍ଲାର 5ରୁ 6ଟି ପଞ୍ଚାୟତର ଲୋକ ଆସି 7ଟା 30 ମିନିଟ୍ ସମୟରେ ସମସ୍ତ ଦୋକାନ ଘର ଯାଇବା ଦୁଇ ଚକିଆ, ଚାରି ଚକିଆ ଗାଡ଼ି, ସାଇକେଲ ପୋଡ଼ି ଦେଇଥିବା ବେଳେ ସମସ୍ତ ଜିନିଷ ବୋହି ନେଇଯାଇଛନ୍ତି। ଏହି ଘଟଣାକୁ ନେଇ ରାତିରୁ 144 ଧାରା ଲାଗିଛି। ଲୋକମାନେ ଛୋଟ ଛୋଟ ଦୋକାନ କରି ନିଜ ପେଟ ପୋଷୁଥିଲେ। ତାଙ୍କର କ'ଣ ଭୁଲ ଥିଲା? ତାଙ୍କ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ିବା ସହିତ ସବୁ ନେଇଯାଇଛନ୍ତି। ଆଜି ପ୍ରଶାସନ ତରଫରୁ ଆସି ସବୁ ଦେଖିଥିଲେ। ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏକ ଶାନ୍ତି ବୈଠକ କରି କ୍ଷତି ହୋଇଥିବା ଲୋକମାନଙ୍କ କ୍ଷତିପୂରଣ ମିଳୁ ବୋଲି କହିଛନ୍ତି।
କେନ୍ଦୁଝର ଜିଲ୍ଲା ଲେଖୁଛନ୍ତି। ଆମେ ଆମର କଲେକ୍ଟରଙ୍କ ପାଖରେ ଜଣେଇଥିଲୁ, ଆଉ କଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ମାପଚୁପ ହେଲା ପରେ ଜଣାପଡ଼ିଲା ଏହା ଭଦ୍ରକ ଜିଲ୍ଲା। ତେଣୁ RI report ଦେଲେ, ହଁ, ଏହା ଭଦ୍ରକ ଜିଲ୍ଲା ବସନ୍ତିଆ ପଞ୍ଚାୟତ ଅଧୀନରେ। ତେଣୁ ସେଇ ରାଗରେ ଓରାଳି ପଞ୍ଚାୟତର ସରପଞ୍ଚ ତାଙ୍କ କେନ୍ଦୁଝର ଜିଲ୍ଲାର 7-8ଟି ସରପଞ୍ଚକୁ ଏକଜୁଟ କରି, ଶହ ଶହ ଲୋକ ଏକଜୁଟ କରି ହଠାତ୍ କାଲି ରାତି 7ଟା ବେଳେ ମାନେ ଦୋକାନୀମାନେ ଆମ ପଞ୍ଚାୟତର ଥିବା ଛୋଟ ଛୋଟ ଦୋକାନୀମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆଉ ସେମାନଙ୍କୁ ପିଟାମରା କରିବା ସହିତ ତାଙ୍କର ସବୁ ଜିନିଷପତ୍ର ଲୁଟପାଟ କରିସାରିଲା ପରେ ତାଙ୍କ ଦୋକାନରେ ସବୁ ନିଆଁ ଲଗାଇ ଦେଇଥିଲେ। ଅମାନୁଷିକ କାର୍ଯ୍ୟ କରୁଛନ୍ତି, ମିଛ କଥା ଯେ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। ସେ ବି କ୍ଲିଅର ଜାଣିଛନ୍ତି, ମୋ ସହିତ କଥାବାର୍ତ୍ତା ହେଇଥିଲେ, ହଁ ଏଇଟା ଭଦ୍ରକ ଜିଲ୍ଲାରେ ଯାଉଛି। କିନ୍ତୁ ତାଙ୍କର ଜିଦ୍ ରଖିବା ପାଇଁ ଏ ବଦମାସ ଲୋକଙ୍କୁ କିଛି ନେଇ ଆମ ଲୋକମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଦାନା ମାରି ଦେଇଛନ୍ତି ଲୋକମାନଙ୍କର। ଯେଉଁମାନେ ଗରିବ ଲୋକମାନେ ଛୋଟ ଛୋଟ ଦୋକାନ କେବିନ୍ ପକାଇ ଚଳୁଥିଲେ, ସେମାନଙ୍କୁ ନିଆଁ ଲଗାଇ ଦେଇ ପୋଡ଼ି ଦେଇଛନ୍ତି ଘର ଦ୍ୱାର। ତେଣୁ ସେଥିପାଇଁ ଆମେ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମେ ଯେଉଁ ଦାବି ଜଣେଇଥିଲୁ ଯେ ଏହା ଭଦ୍ରକ ଜିଲ୍ଲା ଭାବରେ ନାମିତ କରାଯାଉ, ତେଣୁ ଭଦ୍ରକ ଜିଲ୍ଲା ଆପଣ୍ଡା ଛକ ଭାବରେ ନାମିତ କରନ୍ତୁ। ଉଭୟ ପକ୍ଷର ପ୍ରଶାସନ ବସି ସ୍ଥିର ବା ନିଷ୍ପତ୍ତି ନିଅନ୍ତୁ, ଯାହାକି ସବୁଦିନ ପାଇଁ ଗୋଟିଏ ନିଷ୍ପତ୍ତି ରହିବ, ଆଉ ଏଇ ଗଣ୍ଡଗୋଳ ଉପୁଜିବ ନାହିଁ।
ଧନ୍ୟବାଦ।
ମୁଁ ଅନୁପ କୁମାର ନାୟକ, ମୋ ଘର ଆପଣ୍ଡା ବାଲିପୁର ଗ୍ରାମରେ। ମୁଁ ଘରରୁ ଆସି ଏଠି ଗୋଟେ ଛକରେ, ଓରାଳି ଛକରେ ଦୋକାନ ଖଣ୍ଡିଏ କରିଥିଲି, ଗ୍ରୋସରୀ ସହିତ ପ୍ଲସ୍ ଭେରାଇଟି ଆଉ ସ୍ପୋର୍ଟସ୍ ଦୋକାନ। ମୋର କାହା ସହିତ ଝଗଡ଼ା ଘାଣ୍ଟି ନାହିଁ। ସବୁ ଓରାଳି ଗ୍ରାମର ଲୋକମାନେ ମୋର ଦୋକାନ ପାଖରୁ ଆସିକି ପାନ, ଥଣ୍ଡା ଫଣ୍ଡା ଖାଆନ୍ତି, ଏଠି ବସ୍ ଉଟ୍ କରନ୍ତି। ୟା ଭିତରେ ଏମିତି ଗୋଟେ ଚକ୍ରବ୍ୟୁହ ସେମାନେ ରଚିଲେ ଯେ ଭିତରେ ପଶିକି ଆମେ ନିଜେ ଯାହାକୁ ଭଲ ଭାବୁଥିଲୁ, ସେଇମାନେ ହିଁ ଆକ୍ଷେପ କରି ମୋ ଦୋକାନ ଆସିକି ନିଆଁ ଲଗେଇ ଜାଳିଛନ୍ତି, ପଇସା ଲୁଟ୍ କରିଛନ୍ତି ମୋ ଦୋକାନରୁ, ମୋ ଫ୍ରିଜ୍ ଭାଙ୍ଗି ଯେତିକି ଥଣ୍ଡା ସବୁ ଲୁଟ୍ କରି ନେଇଛନ୍ତି। ତା ସହିତ ମୋ ସ୍ତ୍ରୀ କାଲି ଦୋକାନ ଭିତରେ ଲୁଚିକି ଥିଲା ବେଳେ, ଯେତେବେଳେ ଦୋକାନ ମାଡ଼ଗୋଳ ହେଲା, ଦୋକାନ ଭିତରେ ଥିଲା, ତାକୁ ଭାଷା କରି ଗାଳି ଗୁଲଜ କରିଛନ୍ତି। ଓରାଳି ଗ୍ରାମର ଜଣେ ଦୁଇ ଜଣ ନୁହଁ, ସମସ୍ତେ ଆସିଥିଲେ। ତା ଭିତରୁ ଓରାଳି ଗ୍ରାମର ହଠାତ୍ ଆସିକି ସେମାନେ ଢେଲା ପଥର, କାଚ ବୋତଲ ଫେଙ୍ଗା ଫିଙ୍ଗି କଲେ।
ତମ ପଚାରିଲି।
ମୋ ସ୍ତ୍ରୀକୁ ମଧ୍ୟ ପଥର ଫିଙ୍ଗିଛନ୍ତି ଓରାଳି ଗ୍ରାମ ଲୋକମାନେ। ମୋ ସ୍ତ୍ରୀ ଅବଶ୍ୟ ଇଞ୍ଜୁର୍ଡ଼ ହେଇନି, ପାଖ ଦୋକାନୀ କୁଳମଣି ସାହୁଙ୍କ ପୁତ୍ର ଅନାଥ ସାହୁ, ତାଙ୍କ ହାତରେ ବାଜିଛି। ସେମାନେ ଯାଇକି ସଟର ବନ୍ଦ କରି ହଠାତ୍ ଦୋକାନ ଭିତରେ ପଶିଗଲେ। ଖଣ୍ଡା ଏବଂ ଶାବୁଳରେ ତା ଭିତରୁ ତାଡ଼ିକି ସଟରଟାକୁ ଟେକିବାକୁ ସେମାନେ ଚେଷ୍ଟା କରିଛନ୍ତି, ସଟର ମଧ୍ୟ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ଭାଙ୍ଗି ପାରିନାହାନ୍ତି। ତାପରେ ମୋ ସ୍ତ୍ରୀ ମାନେ ବାହାରିକି ଯେତେବେଳେ ଲୁଚିକି ପଳେଇଲେ ଘରକୁ ଦୌଡ଼ିକି, ତାପରେ ଆସି ସେମାନେ ପୁଣି ପେଟ୍ରୋଲ ଧରିକି, ଟାୟାର ପୁରେଇକି, ପେଟ୍ରୋଲ ଲଗେଇ ନିଆଁ ଲଗେଇଦେଲେ ଦୋକାନଟାକୁ। ସେମାନଙ୍କର ମୁଁ କି କ୍ଷତି କରିଥିଲି? ଏହାର ଦାୟୀ କିଏ? ସେମାନେ ଯଦି ମୋ ଉପରେ କ୍ଷତିପୂରଣଟା ଦେଇ ନପାରିବେ, ତାହେଲେ ମୁଁ କ'ଣ କରିବି? ମୋର କ'ଣ ଅଛି? ଏଇ ଦୋକାନଟି ନେଇ ମୋ ଘର ପୋଷଣ କରୁଥିଲି। ମୁଁ କେମିତି ଚଳିବି ବର୍ତ୍ତମାନ? ସେମାନେ ମୋ କ୍ଷତିପୂରଣ ଦେଇପାରିବେ କି କୁହନ୍ତୁ? ମୋତେ ନ୍ୟାୟ ଦରକାର। ମୋ ନ୍ୟାୟ ନ ପାଇବା ଯଦି ମୁଁ ହୁଏତ କାହାକୁ ମାରିଦେବି, ନହେଲେ ନିଜେ ମରିଯିବି। ଏତିକି କହି ମୁଁ ଆଉ କିଛି କହିପାରିବିନି।
ମୋର ଆପଣ୍ଡା, ମୁଁ କାଳିଆ ସାହୁ ପୁଅ। ଆମେ ଏଠି ଏଇ ଛକରେ ଗୋଟେ ଦୋକାନ ଦେଇକି, ମିଠା ଦୋକାନ ଦେଇକି ଆମ ପେଟ ପୋଷୁଥିଲୁ। କାଲି ହଠାତ୍ କିନା କେଉଁଥିପାଇଁ ଝଗଡ଼ା ହେଲା, କ'ଣ ପାଇଁ ହେଲା, ଆମେ ସେସବୁ କିଛି ଜାଣିନୁ। କାଲି ହଠାତ୍ କିନା 7ଟା 15ରେ କାଲି ଯାହା ଥିଲେ ଓରାଳି ପଞ୍ଚାୟତ ଲୋକମାନେ ଆସିକି ଝଗଡ଼ା କରିଥିଲେ, ମାରପିଟ ବି କରିଥିଲେ। ଆମେ, ମୁଁ, ବାପା ଦୋକାନ ଭିତରେ ଥିଲୁ। କବାଟକୁ ପିଟୁଛନ୍ତି, ଯାହା ଆମ ଜିନିଷପତ୍ର ଥିଲା ସବୁ ଭାଙ୍ଗି ଦେଇଛନ୍ତି। ଆମେ କିଛି ସମୟ ପରେ ଆମେ ଯେତେବେଳେ ସ୍ଥିର ହେଇଗଲେ, ଆମେ ସବୁ ବାହାରକୁ ପଳେଇଲୁ। କିଛି ସମୟ ପରେ ପୁଣି ଆସିକି ନିଆଁ ଲଗେଇ ଦେଇକି ସବୁ ଯାଇଛନ୍ତି ଦୋକାନ ସାରା। କିଛି ସାର୍ ଦୋକାନରେ ନାହିଁ, ସବୁ ନଷ୍ଟ ହେଇଯାଇଛି।
କୋଉଠିକା ଲୋକ ଆପଣ ଜାଣୁଛନ୍ତି?
ପୁରା ଲୋକ ସବୁ।
କାହିଁକି ଏ ଘଟଣା ଘଟିଲା?
ସବୁ ସାର୍ ବୋର୍ଡ଼ ପାଇଁ। ସିଏ ଚାହୁଁଛନ୍ତି କି ଏଟା ରହୁ ବୋଲି ଓରାଲ ସହ, କିନ୍ତୁ ଏଟା ଆପଣ୍ଡା ମୌଜାର କେବଳ ହିଁ ହେଉଛି ଆପଣ ସର ବସନ୍ତ ସରପଞ୍ଚ କେବଳ ଏଟା ଇଏ ନେଇପାରିବ। ଓରାଲ ସରପଞ୍ଚ କିଛି ଏଠି ଅଧିକାର ନାହିଁ।
ସେଇ ରାଗ ରଖି ତୁମ ଦୋକାନ।
ସେଇ ରାଗ ରଖି ସବୁ ସାର୍ ଏଇଭଳିଆ କରୁଛନ୍ତି, ସବୁ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଆଉ।
ଧନ୍ୟବାଦ।
ମୁଁ ବସନ୍ତିଆ ପଞ୍ଚାୟତର ଲୋକ। ଆମ ସରପଞ୍ଚ ବି ଦୁଇଥର ତିନିଥର ଆସିଛି। ଏଇ ତାଙ୍କର କ'ଣ ବୋର୍ଡ଼ ପାଇଁ ଯେ ଓରାଳି ଏଠୁ ଲେଖା ହେଲା 1 କିଲୋମିଟର, ଆପଣ୍ଡା ଲେଖା ହେଲା 0।
ଆମେ ବି ଇଆଡ଼େ ଜାଣିନୁ, ଆମେ ବେପାର କରୁଛୁ, ଆମେ କାହିଁକି ଏତେ କଥା ବୁଝିବୁ? ଆମେ ବେପାର କରୁଛୁ। କାଲି ସନ୍ଧ୍ୟା 6ଟା 7ଟା ବେଳେ ଆମେ ବନ୍ଦ କଲା ପରେ 7ଟା 10-15 ସେମାନେ ଆସିଲେ, ବହୁତ 200-300 ଲୋକ ଆଗେ ଆସିଲେ, ଟେକା ପଥର ଏଣୁ ତେଣୁ ଧରିକି ଆସିଲେ। ଯେତେବେଳେ ଆମେ ଦୌଡ଼ିକି ପଳେଇଲୁ। ପଳେଇଲା ପରେ ସିଏ ସବୁ ଭାଙ୍ଗି ଭୁଙ୍ଗାଇକି ଟ୍ରାକ୍ଟର ଲଗେଇକି ରଡ଼ ନେଇଗଲେ ଆଜ୍ଞା। ଏସବୁ ମଟର ଫଟର ଟିଏଲ୍ ଫିଏଲ୍ ସବୁ ନେଇଗଲେ ଆଜ୍ଞା। ମୋର 30-40 ଲକ୍ଷ ଟଙ୍କା ଜିନିଷ ନେଇଗଲେ। ନେଇଗଲା ପରେ ତାପରେ ମୁଁ ଦେଖିଲି ଯେତେବେଳେ, ମୁଁ କ'ଣ କରିବି ଏଇକ୍ଷିଣା, ପରିସ୍ଥିତି ଏଇଆ। ମୁଁ ତାପରେ ସରପଞ୍ଚକୁ ଡାକିଲି। ତାପରେ କାଲି ଆମର କଲେକ୍ଟର ଆସିଲେ, ସବ୍ କଲେକ୍ଟର ଆସିଲେ, ଆମର IIC ଆସିଲେ। ଆସିଲା ପରେ କହିଲେ ଆମେ କାଲି ପ୍ରଶାସନକୁ ଡାକିକି ଆମେ ବୁଝାବୁଝି କରିବୁ। ମୁଁ ହଉ ତାହେଲେ, ଆମେ ତ ବସିଛୁ, ଦେଖିବା କ'ଣ କରୁଛନ୍ତି ଆଜ୍ଞା।
ଆପଣ କେତେ ଟଙ୍କା ଜିନିଷ ନଷ୍ଟ କ୍ଷୟକ୍ଷତି?
ମୋର ମିନିମମ୍ 50 ଲକ୍ଷ ଉପରେ ପାର ହେଇଯାଇଛି ଆଜ୍ଞା। 50-55 ଲକ୍ଷ ଟଙ୍କାର ମୋ ଜିନିଷ ଚାଲିଯାଇଛି ଆଜ୍ଞା। ସବୁ ନେଇଯାଇଛନ୍ତି ଆଜ୍ଞା, ଯାହା ନେଇଯାଇଛି।
ଯୋଉ ଆଲୋଚନା କଲେ, କ'ଣ ନିଷ୍କର୍ଷ କ'ଣ ବାହାରିବ?
ଶୁଣନ୍ତୁ, ନିଷ୍କର୍ଷ ଏଇଆ ବାହାରିବ। ମୁଁ ଛକକୁ ଆସିଲି, ଆପଣା ଲୋକଙ୍କ ସହିତ ଆଲୋଚନା କଲି, ସବୁ ପୋଲିସ ଅଫିସରଙ୍କ ସାମ୍ନାରେ ଆଲୋଚନା କଲି। ଆଉ ଘର ଯାହା ପଡ଼ିଛି, ଜିନିଷ ଯାହା ପଡ଼ିଛି, ତାକୁ ଲୋକେଟ୍ କରୁଛୁ, ତାଙ୍କ ଜିନିଷ କେମିତି ଫେରି ଆଣିବା ପାଇଁ। ତାଙ୍କର ବି ଘର ପଡ଼ିଛି। ତେଣୁ ଏ ବାବଦରେ ଯଦି ଲାଗିବ ସୀମା ବିବାଦ, ଏ ସୀମା ବିବାଦଟା ଭାରତ ପାକିସ୍ତାନ ନୁହେଁ, ଯେ ଆମର ଗୋଟେ ଗାଁ ଭଳି। ତେଣୁ ଅଳ୍ପ ଦିନ ଭିତରେ 2-3 ଦିନ ସମୟ ଦେଲେ ୟାର ଗୋଟେ ଫଇସଲା ଆମେ ଆରମ୍ଭ କରିବୁ। ମେନ୍ ମେନ୍ ଲୋକଙ୍କୁ ଡାକିବୁ, ଏପଟରୁ ସେପଟରୁ ଡାକିକି କରିବୁ। ତହସିଲଦାର ବସିବେ, ସବ୍ କଲେକ୍ଟର ବି ବସିବେ, ତାଙ୍କ ସବ୍ କଲେକ୍ଟର ବି ଆସିବେ, ତାଙ୍କ MLA Prafulla ଭାଇ ଆସିବ, ମୁଁ ଆସିବି। ବସିକି ଶାନ୍ତି କମିଟି କରିକି ଏମାନଙ୍କ ବିବାଦଟାକୁ ତୁଟେଇ ଦେବୁ।
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଗୋଟେ ପକ୍ଷର କ୍ଷତି।
ଶୁଣ, ଯାହା ହେଇଛି ତ ହେଇଯାଇଛି, ଆଉ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ସାର୍, ଆପଣ ଯେତେବେଳେ ଏହାକୁ ଆସି ଉଦ୍ଘାଟନ କଲେ, କେଉଁ ସ୍ଥାନରେ ଉଦ୍ଘାଟନ କରିଥିଲେ? କେଉଁ ସ୍ଥାନ ଥିଲା ସେତେବେଳେ?
ଏଇଟା ଏଇଠି ଥିଲା।
ନା, ଏଇଟା କୋଉ ମୌଜା?
ସ୍ଥାନରେ ଥିଲା? କୋଉ ସ୍ଥାନରେ?
କୋଉ ମୌଜାରେ ଥିଲା?
କେଉଁ ଜିଲ୍ଲାରେ ଥିଲା?
ଆଁ?
କୋଉ ଜିଲ୍ଲାରେ ଥିଲା?
ନା, ମତେ ତ କୁହନ୍ତି ଓରାଳି ଛକ, ଓରାଳି ଛକରେ ମୁଁ କରିଦେଲି।
ନା, ସାର୍, 5 ମିନିଟ୍ ପୂର୍ବରୁ ଆପଣ କହିଲେ ମୁଁ ଜାଣିଛି, ଆପଣ ଯାଇ ସ୍ଥାନୀୟ ଲୋକ।
ନା, ମୁଁ ତାପରେ ମୁଁ ଜାଣିଲି ଯେତେବେଳେ ଓରାଳି ଛକ ବୋଲି ଏଇଟା ଆବାହମାନ କରିଛନ୍ତି, ତେଣୁ ଏଇଟା ଉଦ୍ଘାଟନର କିଛି ଯାଏସ ନାହିଁ।
ନା ସାର୍, ଆପଣ ସରକାରୀ ପଇସା ଆପଣ ଖର୍ଚ୍ଚ କରିଛନ୍ତି ନା?
ତେଣୁ ଏତେ କଷ୍ଟ ମତେ ପଚାରନ୍ତୁ ନାହିଁ।
ନା, ଏଟା ସରକାରୀ ପଇସା ଖର୍ଚ୍ଚ ହେଇଛି ନା।
ନା, ଏତେ କଥା ପଚାରନ୍ତୁ ନାହିଁ ମତେ।
ସାର୍, ସେଇଠୁ ବା ସୃଷ୍ଟି ହେଇଗଲା।
ସରକାରୀ ବର୍ଜ ହେଲା କ'ଣ ହେଲା?
ସାର୍, ସେଇଠୁ ବା ସୃଷ୍ଟି ହେଇଗଲା।
ନା, ସୃଷ୍ଟିଟା ହେଉଛି ଯଦି ଘରଟା ହେଲା କିଛି ନାହିଁ, ଲୋକଙ୍କ ବସିବା ପାଇଁ ହେଇଛି। ତେଣୁ ଆଉ ଗୋଟେ କରିଦେବା ଏଠି ଆପଣ ମୁଁ ବି ଲାଗିତ।
ସାର୍, ପ୍ରଚେଷ୍ଟା ରହିବ କି ଯଥାଶୀଘ୍ର ଶାନ୍ତି ଫେରୁ, ଅଭିଯୁକ୍ତ ଯେଉଁମାନେ ଗିରଫ ହୁଅନ୍ତୁ?
ଶାନ୍ତି ଫେରିବ, ସୁଦୁ ଉଭୟ ଗ୍ରୁପର ଲୋକମାନେ ଗିରଫ ହେବେ, କ୍ଷତିପୂରଣ ଦିଆଯିବ, ତାଙ୍କର ଯାହା ଜିନିଷ ଯାଇଛି ତାକୁ ଫେରେଇ ଆଣିବୁ। ସବୁ କରି ପୋଲିସମାନଙ୍କ ସହିତ ମୁଁ ଆଲୋଚନା କରି, ପ୍ରଫୁଲ୍ଲ ସହିତ ଆଲୋଚନା କରିକି ଏ କାମ ମୁଁ ସାରିଦେବି ଇମିଡ଼ିଏଟ୍।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, The Republic Odisha 24 News.
ସାର୍, ଟିକେ ନଦୀପଦା ପୋଲିସ କି ପଚାରନ୍ତୁନି।